ସ୍ବଚ୍ଛଳ ହେବ ଯୁବଗୋଷ୍ଠୀଙ୍କ ଭବିଷ୍ୟତ। କର୍ମ ନିଯୁକ୍ତି ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ଆତ୍ମନିର୍ଭରଶୀଳ ହେବା ସହ ମିଳୁଛି ରୋଜଗାର ପନ୍ଥା। ରାଜ୍ୟର ଉପାନ୍ତ ଅଞ୍ଚଳରୁ ବି ବଛା ହେଉଛନ୍ତି ଶିକ୍ଷିତ ଯୁବକ ଯୁବତୀ। ରାଜ୍ୟ ଦକ୍ଷତା ବିକାଶ ଓ କର୍ମ ନିଯୁକ୍ତି ବିଭାଗର ନିର୍ଦ୍ଦେଶ କ୍ରମେ କୋରାପୁଟରେ ଆରମ୍ଭ ହୋଇଛି ନିଯୁକ୍ତି ଶିବିର। ଏହି ଶିବିର ମାଧ୍ୟମରେ ବହୁ ଶିକ୍ଷିତ ଯୁବକ ଯୁବତୀ କର୍ମ ନିଯୁକ୍ତି ପାଇପାରିଛନ୍ତି। ବିଶେଷ କରି କୋରାପୁଟ ଜିଲ୍ଲାର ଆଦିବାସୀ ଶିକ୍ଷିତ ଯୁବବର୍ଗ ଏହାଦ୍ୱାରା ଉପକୃତ ହେଉଛନ୍ତି। ଶିବିର ମାଧ୍ୟମରେ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଚାକିରି କରିବାର ସୁଯୋଗ ସୃଷ୍ଟି ହୋଇଛି।
ରାଜ୍ୟ ସରକାର ଯେଉଁ ଏ ସୁଯୋଗ ଦେଉଛି ଆମର ୟଙ୍ଗଷ୍ଟରମାନଙ୍କୁ, ଆକ୍ଚୁଆଲି ବହୁତ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ପ୍ଲାଟଫର୍ମ ଦେଉଛି। ଏହି ପ୍ଲାଟଫର୍ମ ଦ୍ୱାରା ହିଁ, ଏ ନିଯୁକ୍ତି ମେଳା ଦ୍ୱାରା କୋରାପୁଟରେ ଯେଉଁଟା ଅର୍ଗାନାଇଜ୍ ହେଇଥିଲା, ମୁଁ ସେଇଥିରୁ ହିଁ ସିଲେକ୍ସନ୍ ହେଇଥିଲି। ରାଜ୍ୟ ସରକାରକୁ ବହୁତ ଧନ୍ୟବାଦ।
खासकर जो ये दलाल पार्टी घूमती है, इनसे बचना, क्योंकि इंडियन आर्मी में निष्पक्ष भर्ती होती है, कोई किसी को किसी का नहीं चलता। हम यहाँ इनको मोटिवेट कर रहे हैं कैसे अपना आर्मी में आने के लिए अप्लाई करना है, ऐसे ऐसे ये आपके डॉक्यूमेंट लगेंगे, इतना आपका रनिंग होगा, ये इतना हाइट होगा, ऐसे आपका फिजिकल होगा, ऐसे आपका मेडिकल होगा।
କୋରାପୁଟ ଜିଲ୍ଲାର ଆଦିବାସୀ ଯୁବକ ଯୁବତୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ନିଯୁକ୍ତି ଶିବିର ସେମାନଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହୋଇଛି। ଜିଲ୍ଲାରେ 2 ଦିନରେ ପ୍ରାୟ 900 ଜଣ ପଞ୍ଜୀକୃତ କରିଥିବା ବେଳେ 16ଟି ବେସରକାରୀ ଓ ସରକାରୀ ସଂସ୍ଥା କର୍ମନିଯୁକ୍ତି ଦେବା ପାଇଁ ଆବେଦନ ପତ୍ର ଗ୍ରହଣ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ।
ଆମର ଏଇ ଯେଉଁ ନିଯୁକ୍ତି ମେଳା ସରକାରଙ୍କ ତରଫରୁ କରାଯାଉଛି ପ୍ରତିବର୍ଷ, ତାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁମାନେ ପାଠପଢ଼ା ସାରିଛନ୍ତି କିମ୍ବା ପାଠପଢ଼ା ଅଧାରୁ ଡ୍ରପ୍ ଆଉଟ୍ ହେଇଯାଇଛନ୍ତି, ସେଇଭଳି ପିଲାମାନଙ୍କୁ ନିଯୁକ୍ତିଦାତାମାନଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ କରାଇଦେବା। ତାହାଫଳରେ କ'ଣ, ଯେଉଁ ନିଯୁକ୍ତିଦାତା ଯେଉଁ ପ୍ରକାର ପିଲା ଚାହୁଁଛନ୍ତି ସେମାନେ ମଧ୍ୟ ଉପକୃତ ହେବେ ଆଉ ପିଲାମାନେ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ନିଯୁକ୍ତି ପାଇପାରିବେ। ତା ସହିତ ଏଥିରେ ମଧ୍ୟ ଆମର ଭାଗ ନେଉଛନ୍ତି ଦକ୍ଷତା ବିକାଶ କରି ଯେଉଁମାନଙ୍କୁ ପ୍ଲେସମେଣ୍ଟ ଦିଆଯାଉଛି।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ ନେଇଛନ୍ତି କୋରାପୁଟ ଜିଲ୍ଲାରେ, କୋରାପୁଟ ସବ୍ ଡିଭିଜନ ପାଇଁ ଗତକାଲି ହେଲା, ବର୍ତ୍ତମାନ ଆଜି ଜୟପୁର ସବ୍ ଡିଭିଜନ ପାଇଁ ଏଇ ଅଞ୍ଚଳର ପିଲାମାନଙ୍କ ପାଇଁ ଗୋଟେ ବାଟ ଖୋଲା ହେଇଛି। ସେମାନେ ନିଶ୍ଚିତ ଭାବରେ ସେମାନଙ୍କୁ ଆମ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ପଦକ୍ଷେପ ନେଇଛନ୍ତି।
କୋରାପୁଟ ଜିଲ୍ଲାର ଯୁବକ ଯୁବତୀମାନଙ୍କ କର୍ମନିଯୁକ୍ତି ପାଇବାର ଆଶାର ଆଲୋକ ସାଜିଛି ଏହି ମୁଖ୍ୟମନ୍ତ୍ରୀଙ୍କ କର୍ମନିଯୁକ୍ତି ଶିବିର। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।